11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର। ଅତି ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। କଟକ ଏବଂ ଭୁବନେଶ୍ୱରରେ ସକାଳୁ କଡ଼ା ଚେକିଂ। କଳିଙ୍ଗା ଘାଟିରେ ପୁଣି ବସ୍ ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରକ୍ ସହ ମୁହାଁମୁହିଁ ହେଲା ଧକ୍କା। 5 ଜଣ ଯାତ୍ରୀ ଗୁରୁତର। ବ୍ରହ୍ମପୁରରୁ ବରଗଡ଼ ପାଇକମାଲ ଯାଉଥିଲା ଯାତ୍ରୀବାହୀ ବସ୍। ବଲାଙ୍ଗୀରରେ ନୃଶଂସ ହତ୍ୟା। ଦାଦା ଖୁଡ଼ିକୁ ହାଣି କୂଅରେ ଫିଙ୍ଗିଦେଲା ପୁତୁରା। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ସନ୍ଦେହ। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ମଦ୍ୟପ ସ୍ୱାମୀ। ଏବଂ ସ୍ନାନଯାତ୍ରା ପରେ ଅଣସରରେ ଶ୍ରୀଜୀଉ। ଆଜିଠୁ ଶ୍ରୀମନ୍ଦିରରେ ପଟିଦିଅ ପୂଜା। ସେପଟେ କରୋନା ପାଇଁ ବ୍ରହ୍ମଗିରି ଅଲାରନାଥରେ 144 ଧାରା, ଶ୍ରଦ୍ଧାଳୁଙ୍କୁ ଅଣସର ଦର୍ଶନ ମନା।